ଦର୍ଶକ ବନ୍ଧୁ, ଆପଣମାନେ କ'ଣ କଲେ କରଜରୁ ମୁକ୍ତି ପାଇପାରିବେ? ଏମିତି କ'ଣ କଲେ ଯେତେ ବି କରଜ ଥାଉ ନା କାହିଁକି ସବୁକିଛି ଶୁଝିପାରିବ? ଆମେ ଏମିତି କ'ଣ କଲେ ଆମେ କାହାଠାରୁ ଋଣ ଆଣିବା ନାହିଁ କି କାହାଠାରୁ ବି ଆମେ କରଜ ଆଣି ଋଣୀ ହୋଇ ରହିବାନି? ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ କୃପା ପରି ରହିବ, ଯାହାଦ୍ୱାରା କି ମାତା ଲକ୍ଷ୍ମୀ ଦେଇଥିବା ଧନ ଆମ ପାଖରେ କେବେ ବି ହାନି ହେବ ନାହିଁ, ସବୁବେଳେ ଉତ୍ପନ୍ନ ହେଉଥିବ, ତାଙ୍କ ଆଶୀର୍ବାଦ ଆମ ପାଖରେ ଥିବ। କରଜ ଏମିତି ଗୋଟେ ଯାହାକି କେତେ କଷ୍ଟ କଲେ ବି ସୁଝି ହେଉନାହିଁ, ତାକୁ ସୁଝିବାକୁ ହେଲେ ବହୁତ କଷ୍ଟ ପଡ଼ିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏ ଦୁନିଆରେ ଅଧିକାଂଶ ଲୋକ କରଜରେ ବୁଡ଼ି ରହିଛନ୍ତି, କିନ୍ତୁ କରଜ ସୁଝି ପାରୁନାହାନ୍ତି। କରଜ ନ ସୁଝି ପାରିଲେ ମନକୁ ଶାନ୍ତି ନା ଆନନ୍ଦ ଲାଗୁଛି? ସବୁବେଳେ ଦୁଃଖ ଆଉ ଚିନ୍ତିତ ହିଁ ରହୁଛି କି କରଜ କ'ଣ କଲେ ଆମେ ସୁଝିପାରିବା। ବହୁତ ଲୋକ ଭାବୁଛନ୍ତି ଯେ ଆମେ କରଜ କିପରି ସୁଝିବା ଅତି ସହଜ ଉପାୟରେ, କିନ୍ତୁ କଦାଚିତ ସେମାନେ ସୁଝି ପାରୁନାହାନ୍ତି। ବନ୍ଧୁଗଣ, ଆଜିକା ଡେଟ୍ରେ ଆପଣ ପାଖରେ ଯଦି କିଛି ଧନ ନାହିଁ, ତାହେଲେ ଲୋକ ଆପଣଙ୍କୁ କେହି ବି ଭଲ ପାଇବେ ନାହିଁ, କେହି ବି ପସନ୍ଦ କରିବେ ନାହିଁ। ସମସ୍ତଙ୍କ ମୁହଁରେ ଘୃଣା ହିଁ ଆସିବ। ଯଦି ଆପଣ ପାଖରେ ପଇସା ନାହିଁ, ସେତିକି ଅର୍ଜନ ନାହିଁ କି ଅର୍ଥ ନାହିଁ, ଧନ ବି ନାହିଁ, ସବୁ ଲୋକ ଧନ ପଛରେ ହିଁ ଥାଆନ୍ତି। ଯାହା ପାଖରେ ଧନ ଅଛି, ସେ କେତେ ବି ପାପ କରିଥାଉ ନା କାହିଁକି, ତାକୁ ସବୁବେଳେ କ୍ଷମା ହିଁ କରନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଧନକୁ ସଞ୍ଚୟ କରିବା ଶିଖନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତିର କରଜ ନେଇଛନ୍ତି, ତାହେଲେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଘୃଣା ଦେଖିବ, ନା କି ଭଲ ପାଇବ। ସେଥିପାଇଁ ଦର୍ଶକ ବନ୍ଧୁ, କରଜ ଜଲ୍ଦି ସୁଝନ୍ତୁ ଆଉ ସଞ୍ଚୟ କରିବା ପଇସା ଶିଖନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏମିତି ଗୋଟେ ଟପିକରେ ଆରମ୍ଭ କରିବା, ଯାହାଦ୍ୱାରା କି ଆମର ସବୁ କରଜ ସୁଝି ହୋଇଯିବ, ସବୁ କରଜରୁ ଆମେ ମୁକ୍ତି ପାଇପାରିବା। ଯେତେ ବି କରଜ ହେଉଥାଉ ନା କାହିଁକି, ଅଧିକ ହେଉ କିମ୍ବା କମ୍, କରଜରୁ ଆମେ ଅତି ସହଜ ଉପାୟରେ ମୁକ୍ତି ପାଇପାରିବା। ଆଉ କାହାଠାରୁ ଋଣ ଆଣିବା ପାଇଁ ପ୍ରୟାସ ବି କରିବା ନାହିଁ। ଆମକୁ ଆଉ ଆମ ପରିବାର ସମସ୍ତଙ୍କୁ ମାତା ଲକ୍ଷ୍ମୀ ଆଶୀର୍ବାଦ କରିବେ ଆଉ ଧନ ବି ପ୍ରାପ୍ତ ହେବ। ଏମିତି ନୁହେଁ କି ସବୁଯାକ ଧନ କ୍ଷୟରେ ଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥିବ ସର୍ବଦା। ଯଦି ଆମେ ସବୁ କାମରେ ଠିକ୍ ଭାବରେ କରିପାରିବା, ତାହେଲେ ମାତା ଲକ୍ଷ୍ମୀଙ୍କର ଧନ ଆମ ପାଖରେ ସଞ୍ଚିତ ହୋଇ ରହିବ। ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ ଜାଣିବା କି କ'ଣ କଲେ ଋଣରୁ ମୁକ୍ତି ହୋଇପାରିବା। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ବନ୍ଧୁଗଣ, ଋଣ ନ ଆଣିବାକୁ ଆଉ ଋଣରୁ ଆମେ ମୁକ୍ତି ହେବା ପାଇଁ ଆମକୁ ତିନୋଟି କାମ କରିବାକୁ ପଡ଼ିବ। ସେ ତିନୋଟି ଯଦି ଆପଣ କାମ ଶ୍ରଦ୍ଧାରେ ସହିତ ପୂରଣ କରିବ, ତାହେଲେ ଦେଖିବ ଆପଣଙ୍କର ସବୁ କରଜ ସୁଝି ହୋଇଯିବ ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ଉପରେ ସର୍ବଦା ରହିବ। ବନ୍ଧୁଗଣ, ଆମ ଘରର ଠାକୁର ବା ଇଷ୍ଟ ଦେବତା, ଯେଉଁ ଘରରେ ଆମେ ଇଷ୍ଟ ଦେବତା ବୋଲି ପୂଜା କରୁଛୁ, ସେଇ ଇଷ୍ଟ ଦେବତାକୁ ଆମେ ଯଦି ପ୍ରାର୍ଥନା କରିବା ଆଉ ତାଙ୍କୁ ଆଉ ସେଇ ଇଷ୍ଟ ଦେବତାକୁ ଆମେ ଯଦି ଠିକ୍ ଭାବରେ ରଖିବା, ତାହେଲେ ଆମର କରଜ ସବୁ ସୁଝି ହୋଇଯିବ। ସେଇ ଈଶାଣ ଦେବତାକୁ ଯଦି ଆମେ ପୂର୍ବ କିମ୍ବା ଉତ୍ତର କୋଣରେ ଗଡ଼ାଣିଆ କରି ଦିଅନ୍ତି, ତେବେ ଆମର ସବୁ କରଜ ସୁଝି ହୋଇଯିବ। ପୂର୍ବ କିମ୍ବା ଉତ୍ତର ଦିଗକୁ ଯଦି ଇଷ୍ଟ ଦେବତାକୁ ରଖି ଟିକିଏ ଗଡ଼ାଣିଆ କରିଦେବା, ତାହେଲେ ଆମର ଯେତେ ବି କରଜ ଥାଉ ନା କାହିଁକି, ସବୁ କିଛି ସୁଝି ହୋଇଯିବ। ବନ୍ଧୁଗଣ, ଆପଣମାନେ ସତରେ କରିକିରି ଦେଖାନ୍ତୁ, ଇଏ ନିହାତି ସତ୍ୟ। ଆପଣଙ୍କର ନିଶ୍ଚିତ ଭାବରେ ସବୁ କରଜ ସୁଝି ହୋଇଯିବ। ସମ୍ପତ୍ତି, ଧନ ଆଉ ପଇସା ଆପଣମାନେ କ'ଣ କଲେ ଆପଣଙ୍କ ଘରେ ଉତ୍ପନ୍ନ ହେବ? ଘରର ଉତ୍ତର ଦିଗରେ ଯେତେ ଅଧିକ ଗଡ଼ାଣିଆ ରଖିଥିବ, ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି ଆମେ ଘରକୁ ଉତ୍ତର ଦିଗ ଯେତେ ଅଧିକ ଥିବ ଗଡ଼ାଣିଆ ରଖିଥିବା, ତାହେଲେ ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୁଅନ୍ତି, ଆମ ଘରକୁ ଆଗମନ ବି କରନ୍ତି ଆଉ ଆଶୀର୍ବାଦ ବି ଦିଅନ୍ତି। ସେଥିପାଇଁ ଆମର ଧନ ବଢ଼ିଥାଏ। ଏବେ ଆମେ ଜାଣିବା ତୃତୀୟ କି ଆମର ଧନ ସମ୍ପତ୍ତି କେମିତି ଉତ୍ପନ୍ନ ହେବ। ଘରର ଉତ୍ତର ଦିଗେ କିମ୍ବା ପୂର୍ବ ଦିଗରେ ପାଣି ଟାଙ୍କି ରଖନ୍ତୁ। ଏହି ଦିଗରେ ପାଣି ଟାଙ୍କି ରଖିବା ଦ୍ୱାରା ଟାଙ୍କିର ଲମ୍ବା, ଚଉଡ଼ା ଆଉ ଗଭୀର ଅନୁସାରେ ଆୟୁ ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ କିମ୍ବା ଉତ୍ତର ଦିଗରେ ଆପଣଙ୍କର ପାଣି ଟାଙ୍କି ରଖନ୍ତୁ, ଦେଖିବେ ଆପଣଙ୍କର ଧନ ନିଶ୍ଚିତ ଭାବରେ ଉତ୍ପନ୍ନ ହେବ ଆଉ ବଢ଼ିବ ବି। ବନ୍ଧୁଗଣ, କାହିଁକି ଆମର କରଜ ଉପରେ କରଜ ବଢ଼ିଥାଏ, ଅଧିକରୁ ଅଧିକ ଖର୍ଚ୍ଚ ହୋଇଯାଏ ଆଉ କରଜ ଉପରକୁ ବଢ଼ିଯାଏ, ଆଜି ଆମେ ଜାଣିବା। ଯଦି ଆପଣମାନେ ଆଗ୍ନେୟ କୋଣରେ ଧନ ରଖିଲେ ଆମଦାନୀ ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏହା ସହ କରଜ ବି ବଢ଼ିଥାଏ। ବନ୍ଧୁଗଣ, ଆପଣମାନେ ଆଗ୍ନେୟ କୋଣରେ ଧନ ରଖନ୍ତୁ ନାହିଁ, ନହେଲେ ଆପଣଙ୍କର ଧନ ସବୁ ଖର୍ଚ୍ଚ ହୋଇଯିବ ଆଉ କରଜ ବି ଉପରକୁ ବଢ଼ିଯିବ, ବହୁତ କରଜ ବଢ଼ିବ। ତ ଏହି ଚାରୋଟି ତ୍ରପି ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ ଆପଣ ସବୁ କରଜରୁ ମୁକ୍ତି ପାଇପାରିବେ। ଆପଣଙ୍କ ଘରେ ଧନ ବି ଉତ୍ପନ୍ନ ହୋଇଥାଏ ଆଉ ବଢ଼ିଥାଏ ମଧ୍ୟ। ଲକ୍ଷ୍ମୀ ମାତା ଆପଣଙ୍କ ଘରକୁ ବିଜେ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଝାଡ଼ୁ ମାରୁଛନ୍ତି, ସେଇ ଝାଡ଼ୁକୁ ଆପଣମାନେ ଘରେ କଣରେ ଲୁଚେଇ ରଖନ୍ତୁ, କାହିଁକି ନା ଝାଡ଼ୁ ସମସ୍ତେ ଦେଖିବା ଦ୍ୱାରା ବି ଆମର ଧନ ହାନି ହୋଇଥାଏ। ସେଥିପାଇଁ ଝାଡ଼ୁ କଲାବେଳେ ଝାଡ଼ୁ ସରି ସାରିଲା ପରେ ଆପଣ ଝାଡ଼ୁକୁ ଲୁଚେଇ ଦିଅନ୍ତୁ କୌଣସି କଣ ଭିତରେ। ଦର୍ଶକ ବନ୍ଧୁ, ଆପଣମାନେ ରାତିରେ କେବେ ବି କାହାକୁ ଲୁଣ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ବି ଲୁଣ ଆଣନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଏହା ନ କରିବ, ତାହେଲେ ଆପଣ କରଜରେ ସବୁବେଳେ ବୁଡ଼ି ରହିବେ, ସମସ୍ତଙ୍କ ଋଣରେ ଋଣୀ ହୋଇ ରହିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଏହା ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଇଷ୍ଟ ଦେବତାକୁ ଆପଣ ସର୍ବଦା ପ୍ରାର୍ଥନା କରନ୍ତୁ, ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ କରଜ ସୁଝି ହୋଇଯିବ। ଆଉ ଏସବୁ କଥା ଆପଣ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ବିଜେ କରିବେ, ଧନ ବି ଉତ୍ପନ୍ନ ହେବ। ବନ୍ଧୁଗଣ, ଇଏ ନିହାତି ସତ୍ୟ, ଆପଣମାନେ ପାଳନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବନ୍ଧୁଗଣ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣଙ୍କର ମନକୁ ଯଦି ଛୁଇଁଗଲା, ତାହେଲେ ଆପଣ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଜୟ ଜଗନ୍ନାଥ।